ପାରାଦୀପ ବନ୍ଦର ଗସ୍ତ କରି ଫେରିଲେ ୨ କେନ୍ଦ୍ର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଓ ରାଓ ସାହେବ ପାଟିଲ ଦାନବେ। ୨ କେନ୍ଦ୍ର ମନ୍ତ୍ରୀ 10 ଘଣ୍ଟିକା 20 ମିନିଟ୍ରେ ପାରାଦୀପ ସ୍ଥିତ ଷଣ୍ଢକୁଦଠାରେ ରହିଥିବା ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ପାରାଦୀପ ବନ୍ଦର ଭିତରେ ଥିବା କୋଲ୍ ହ୍ୟାଣ୍ଡେଲିଂ ପ୍ଲାଣ୍ଟରେ ପ୍ରାୟ ୨ ଘଣ୍ଟା କାଳ ବୁଲି ଦେଖିବା ସହିତ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। କୋଇଲା ଆମଦାନୀ ଓ ରପ୍ତାନୀ, କୋଇଲା କେତେ ଗଚ୍ଛିତ ଅଛି ସେ ବାବଦରେ ସ୍ଥିତି ଅନୁଧ୍ୟାନ କରିବା ସହିତ ସନ୍ତୋଷ ପ୍ରକାଶ କରିଥିଲେ। ପାରାଦୀପ ବନ୍ଦରରୁ ତାଳଚେର, ତାମିଲନାଡୁ ଓ ଆନ୍ଧ୍ରରୁ 60 ମିଲିୟନ ଟନ୍ କୋଇଲା ରପ୍ତାନୀ ଓ ଆମଦାନୀ ହେଉଥିବା ବେଳେ ଏହାକୁ ଆହୁରି ବୃଦ୍ଧି କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ପୋର୍ଟ, ରେଲୱେ, କୋଲ୍ ଇଣ୍ଡିଆ ମିଶି ଗୋଟିଏ ଟିମ୍ ପରି କାମ କରିବାକୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଯୋଶୀ ନିର୍ଦ୍ଦେଶ ଦେଇଥିବାର ପାରାଦୀପ ବନ୍ଦର ଅଧ୍ୟକ୍ଷ କହିଛନ୍ତି। ମନ୍ତ୍ରୀଙ୍କ ଗସ୍ତକୁ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟରେ ବୁଦ୍ଧିଜୀବୀମାନେ ଉତ୍ସାହ ପ୍ରକାଶ କରିବା ସହିତ ଏହା ଏକ ନମ୍ବର ବନ୍ଦରରେ ପରିଣତ ହେବ ବୋଲି ଆଶା ପ୍ରକଟ କରିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଅସିତ ତ୍ରିପାଠୀ ମଧ୍ୟ ଗତକାଲିଠାରୁ ପାରାଦୀପ ଗସ୍ତରେ ଆସି ପୋର୍ଟ ସହ ବିଭିନ୍ନ କମ୍ପାନୀର ସ୍ଥିତି ଅନୁଧ୍ୟାନ କରୁଥିବାରୁ ଉଭୟଙ୍କର ଗସ୍ତ ବେଶ୍ ଗୁରୁତ୍ୱ ବହନ କରିଥିବା କୁହାଯାଉଛି।
Shri Prahlad Joshi Sahab and Union Minister of State Shri Patel Danve साहब आ गया पारादीप पोर्ट में। पूरा बर्थ का फैसिलिटीज, अनलोडिंग, लोडिंग सिस्टम्स पूरा देख लिया, इंस्पेक्ट कर लिया एंड वो बहुत सेटिस्फैक्शन एक्सप्रेस किया। जो पारादीप पोर्ट में जो फैसिलिटी है, 60 मिलियन टन का कोयला का तालचेर से लाके तमिलनाडु, आंध्रा को कोस्टल शिपिंग करने के लिए कैपेसिटी है, वो सब साहब ने देख लिया एंड उसको कोयला और बढ़ाने के लिए भी प्रॉमिस कर चुका है हमको। एंड सर और एक टीम बन के कोल इंडिया, रेलवे, पोर्ट तीनों एक टीम जैसा काम करके पूरा एफिशिएंसी बढ़ा के, प्रोडक्टिविटी बढ़ा के कोयला को ट्रांसपोर्टेशन करने के लिए आदेश दे दिया। हम उसी हिसाब से चलेंगे। Thank you.
ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବିବି ନ୍ୟୁଜ୍ ଓଡ଼ିଶା।